ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟଙ୍କୁ ଅମାନବୀୟ ଢଙ୍ଗରେ ପ୍ରତ୍ୟାବର୍ତ୍ତନକୁ ନେଇ ଦେଶରେ ଝଡ଼। ଟ୍ରମ୍ପ ସରକାରର ପଦକ୍ଷେପକୁ ନେଇ ସଂସଦରେ ସରକାରଙ୍କୁ ଘେରିଲେ ବିରୋଧୀ। ବୈଦେଶିକ ମନ୍ତ୍ରଣାଳୟର କରିବ ଟ୍ରମ୍ପ ସରକାର ସହିତ ଆଲୋଚନା। କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ମାନ୍ୟତା ନେଇ ସୂଚନା ଜାରି। ଦୀର୍ଘଦିନ ଧରି ଜାତୀୟ ମାନ୍ୟତା ଦେବାକୁ ହେଉଥିଲା ଦାବି। କଟକ ସାଂସଦ ଭର୍ତ୍ତୃହରି କହିଲେ, ଦୀର୍ଘଦିନ ଧରି ଦାବି ଥିଲା ଓଡ଼ିଶାର, ଶେଷରେ ପୂରଣ ହେଲା। ଲୋକସଭା ପରେ ରାଜ୍ୟସଭାରେ କଂଗ୍ରେସକୁ ପିଏମ୍ ମୋଦିଙ୍କର ପ୍ରହାର। କହିଲେ, ଭ୍ରଷ୍ଟାଚାରରେ ବୁଡ଼ିଛି ଦଳ। ଏତେ ବଡ଼ ଦଳ ହୋଇ ବି ଗୋଟିଏ ପରିବାର ପ୍ରତି ସମର୍ପିତ। ଆମ୍ବେଦକର ପ୍ରସଙ୍ଗ ଉଠାଇ ସମ୍ବିଧାନ ପ୍ରଣେତାଙ୍କ ପ୍ରତି ସବୁ ଅବିଚାର କରିଥିଲା କଂଗ୍ରେସ ଦଳ, କହିଲେ ମୋଦି। ମାଟ୍ରିକରେ ପେପର ଲିକ୍ ଏଡ଼ାଇବା ପାଇଁ ଏଥର ଲାଗିବ ଡାଇନାମିକ୍ କ୍ୟୁଆର୍ କୋଡ୍। ପ୍ରତି ପ୍ରଶ୍ନପତ୍ରରେ ୱାଟର ମାର୍କିଂ ସହିତ ରହିବ ସିରିଏଲ ନମ୍ବର। ବୋର୍ଡ ସଭାପତିଙ୍କର ସୂଚନା। ଏଆଇ ବଦଳରେ ଏଥର ଅନିୟମିତତା ଧରିବାକୁ 600 କେନ୍ଦ୍ରରେ ହେବ ଏଆଇ ଭଳି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା। ଭିଆଇପିଙ୍କ ପାଇଁ ମାଳ ମାଳ ପାସ୍, କମନ ମ୍ୟାନଙ୍କ ପାଇଁ ଟିକେଟ୍ ଖତମ। 45,000 ବାରବାଟୀ ଟିକେଟ୍ ଭିତରୁ 21,000 ପାସ୍ ବଣ୍ଟନ କାହିଁକି? ଚାଲିଛି କି ଭିଆଇପିଙ୍କୁ ସନ୍ତୁଷ୍ଟିକରଣ? ଅସନ୍ତୋଷ ଝାଡ଼ିଲେ କ୍ରିକେଟ ଫ୍ୟାନ୍। ସେପଟେ 4 ୱିକେଟ୍ରେ ପ୍ରଥମ ଦିନିକିଆରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଯେତେ ଖୋଲିଲେ ସେତେ ଟଙ୍କା। ମାଲକାନଗିରି ଜଳଛାୟା ପିଡି ଶାନ୍ତନୁଙ୍କ ଘରୁ 2 ଦିନରେ 2 କୋଟିରୁ ଅଧିକ କ୍ୟାସ୍ ସହିତ ଠାବ ହେଲାଣି 5 କୋଟି ସମ୍ପତ୍ତି। ଖୋଲୁଛି ଠକେଇର ସିଣ୍ଡିକେଟ୍। ଜାଲ ଆକାଉଣ୍ଟ କରି କେମିତି କରୁଥିଲେ ଯୋଜନା ହଡପ, ଭିଜିଲାନ୍ସ ହାତରେ ସୁରାଗ। ଟ୍ୱିନ୍ ସିଟିରେ ବିକଟାଳ ହର୍ନ ବଜାଳି ସାବଧାନ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ହର୍ନ ସହିତ ଗାଡ଼ିରୁ ଟିଣ୍ଟେଡ୍ ଗ୍ଲାସ୍ ଏବଂ ବ୍ଲାକ୍ ଫିଲ୍ମ କାଢ଼ିବାକୁ କମିଶନରେଟ୍ ପୁଲିସର ତାଗିଦ। 10ରୁ କଡ଼ାକଡ଼ି ଚେକିଂ। ଏପଟେ ରାସ୍ତାକୁ ଦୀର୍ଘସ୍ଥାୟୀ କରିବାକୁ ପ୍ରମୁଖ ଛକରେ ମ୍ୟାଟ୍ରିକ୍ସ